ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସିଏମ୍ କିଷାନ ଯୋଜନା। ଯେମିତି ୟା ପୂର୍ବରୁ ଆପଣ ପିଏମ୍ କିଷାନ ଯୋଜନା ଆପଣମାନେ ଟଙ୍କା ଲାଭ ପାଇଥିଲେ, ତ ସେମିତି ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ 2000 ଟଙ୍କା ମିଳିବାର ରହିଛି। ତାର ଡେଟ୍ ମଧ୍ୟ ଡିକ୍ଲାରେସନ୍ ସରିଯାଇଛି। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ତାକୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ତାର ଗୋଟେ ୱେବସାଇଟ୍ ରହିଛି ଯେ ଫାର୍ମ ହାଉସ୍ ରହିଛି, ଯେ ଫାର୍ମାର ଯେଉଁ ୱେବସାଇଟ୍ ରହିଛି। ତ ଆପଣ ଯଦି ୱେବସାଇଟ୍ ମାଧ୍ୟମରେ ଯଦି ଆପଣ ଆପ୍ଲାଏ ନ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣଙ୍କ ଫାର୍ମର ଆଇଡି ଗୋଟିଏ ରହିଛି। ଆପଣ ତାକୁ ସେଠି କ୍ଲିକ୍ କଲା ପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍, ୟା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ ଦେଇଥିଲି, ତ ସେଥିରେ ଆପଣ ଫାର୍ମର ଆଇଡି ଆକାଉଣ୍ଟ, ପ୍ରଥମ ଆପଣ ଆକାଉଣ୍ଟ ଓପନ୍ କରିବା ଦରକାର। ଆପଣଙ୍କ ଖାତା ଖତିଆନ ଦେବା ଦରକାର। ଆପଣଙ୍କର ଯେଉଁ ଆଧାର କାର୍ଡ଼, ପାନ୍ କାର୍ଡ଼, ଆପଣଙ୍କ ଜବ୍ କାର୍ଡ଼ ଡିଟେଲ୍ସ ଆପଣଙ୍କର ଯେଉଁ ରହିଛି ବା ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ରହିଛି ଯାହା ବି, ତାକୁ ଅପଲୋଡ଼ ଦେଇସାରିବା ପରେ ଆପଣଙ୍କର ସେଥିରେ ପିଏମ୍ କିଷାନ ଯୋଜନାର ଆପ୍ଲାଏ କରିବେ ଏବଂ ସିଏମ୍ କିଷାନ ଯୋଜନା ମଧ୍ୟ ଆପ୍ଲାଏ କରିବେ। ତ ଏବେ ପ୍ରଥମ କରି ଦେଖିବା ଦରକାର ଯେ କି ଆମର ସିଏମ୍ କିଷାନ ଯୋଜନା କେଉଁ ଡେଟ୍ ନିର୍ଦ୍ଧାରିତ କରାଯାଇଛି ଦେବାର ମଧ୍ୟ, ତା ମଧ୍ୟ ଡେଟ୍ ବି ଡିକ୍ଲାରେସନ୍ ସରିଯାଇଛି। ସେ ଡେଟ୍ ଆପଣମାନଙ୍କୁ ଏବେ ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି। ତ ଆପଣମାନେ ଯଦି ପ୍ରକୃତରେ ହିତାଧିକାରୀ ଜଣେ ସିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ପାଇବାର ଯୋଗ୍ୟ ମାନଦଣ୍ଡ ଅଛି ଆପଣଙ୍କର, ତ ଆପଣ ଜଲ୍ଦି ଜଲ୍ଦି ତାକୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଟୋଟାଲ୍ ଯେତିକି କିସ୍ତି ଆପଣଙ୍କୁ ମିଳିଯାଇଛି, ତ ଆପଣଙ୍କୁ ସେ କିସ୍ତି ୱାଇଜ୍ ମିଳିବ ଆପଣଙ୍କୁ। ଏବେ ଯେଉଁ ପର୍ଯ୍ୟାୟର ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଉଛି, ତାର ଡେଟ୍ ଯେଉଁ ଆସିଛି ଏବେ, ତା ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ତା ଶେଷ ତାରିଖ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିସାରିଲେନି। ତ ଏବେ ଆଉ ଅଳ୍ପ ଦିନ ରହିଲା ଯେ କି ଆପଣଙ୍କୁ ତାର ଟଙ୍କା ଆପଣ ମିଳିଯିବ। ଆଜ୍ଞା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏବେ ଚାଷୀଙ୍କ ମୁହଁରେ ହସ ଫୁଟିବ, କାହିଁକିନା ସିଏମ୍ କିଷାନ ଯୋଜନା ଟଙ୍କା ଏବେ ମିଳିବା ପାଇଁ ଯାଉଛି। ତ ଏବେ ସିଏମ୍ କିଷାନ ପୋର୍ଟାଲରେ, ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କ ପାଇଁ ଏବେ ଟଙ୍କା ମିଳିବ। ତ ଆପଣମାନେ ଦେଖିବେ, ତାର ମାନଦଣ୍ଡ କିଛି ରହିଛି। କିଷାନ ଯେଉଁମାନଙ୍କ ପାଇଁ ରହିଛି, ଚାଷୀମାନଙ୍କ ପାଇଁ ପଞ୍ଜୀକରଣ ଯେଉଁ ରହିଛି, ଆପଣ ଯଦି ପଞ୍ଜୀକରଣ କରିନାହାନ୍ତି, ଏବେ ବି ମଧ୍ୟ ଟାଇମ୍ ଅଛି, ଆପଣ ପଞ୍ଜୀକରଣ ଜଲ୍ଦି ଜଲ୍ଦି ଆପଣ କରନ୍ତୁ। ଚାଷର ଉପଯୁକ୍ତ ନିମନ୍ତେ ଦରକାର ହେଉଥିବା ଚାଷୀ ସାମଗ୍ରୀ ତଥା ବିହନ, ସାର, କୀଟନାଶକ ପ୍ରୟୋଗ ତଥା ମୂଲ ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ପଞ୍ଜୀକରଣ କରନ୍ତୁ। ତ ଆପଣ ଦେଖିପାରୁଥିବେ ଯେ ଆପଣଙ୍କୁ ଯେଉଁ ଆର୍ଥିକ ସହାୟତା ମିଳୁଛି, 2000 ଟଙ୍କା ଆପଣ ମିଳୁଛି। ଆପଣଙ୍କର ଜମି ଚାଷ କରିବାର କ୍ଷମତା ବା ସାର, ତା ପାଇଁ ଯେଉଁ ବିହନ, ସବୁକିଛି ପାଇଁ ଆପଣଙ୍କୁ 2000 ଟଙ୍କା ସରକାର ଦେଉଛନ୍ତି। ତ ଆପଣ ସିଏମ୍ କିଷାନ ଯୋଜନାରେ ଯଦି ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟା ଡେସ୍କଟପ୍ ମୋଡ଼୍ରେ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି ଆପଣ ପଞ୍ଜୀକରଣ, ଯଦି ଆପଣ ନୂଆ ହିତାଧିକାରୀ, ଆପଣ ପଞ୍ଜୀକରଣ କରିନାହାନ୍ତି, ତ ପଞ୍ଜୀକରଣ ଜଲ୍ଦି କରନ୍ତୁ, କାହିଁକିନା ଏଥିରେ ଆପଣ ପଞ୍ଜୀକରଣ କରିବା ଦ୍ୱାରା ଆପଣ ଲାଭ ଉଠାଇବା ପାରିବେ। ଯଦି ଆପଣ ପୂର୍ବ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, eKYC ସ୍ଥିତି ଯାଞ୍ଚ କରିପାରିବେ। ତ ଆପଣ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଏଠି ଦିଆଯାଇଛି। ଆପଣ ସିଏମ୍ କିଷାନ ଯୋଜନାର ମଧ୍ୟ ଯାଞ୍ଚ କରିପାରିବେ, ପିଏମ୍ କିଷାନ ଯୋଜନା ମଧ୍ୟ ଆପଣ ଯାଞ୍ଚ କରିପାରିବେ। ସିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀ ମିଳୁଛି କେତେ ଟଙ୍କା? 4000 ଟଙ୍କା। ଆମ ପିଏମ୍ କିଷାନ ଯୋଜନାରେ ମିଳୁଛି 6000 ଟଙ୍କା। ତ ଗ୍ରାମାଞ୍ଚଳ ରହିଛି, ପୁଣି ସହରାଞ୍ଚଳ ମଧ୍ୟ ରହିଛି। ତ ସରକାର ଦୁଇ ଭାଗରେ ବିଭାଗ କରିଛନ୍ତି, ଯାଇକି ସରକାର ଯେଉଁ ଆମ ନିୟମାବଳୀ ଅନୁସାରେ ଆପଣ ତ ଚାଷୀଙ୍କ ମନରେ ଖୁସି ଫୁଟିବା ପାଇଁ ବା ମୁହଁରେ ଟିକେ ଖୁସି ଦେବା ପାଇଁ ଆମ ସରକାର, ନୂଆ ସରକାର କେତେ କ'ଣ ସ୍କିମ୍ ଆଣୁଛନ୍ତି, କାହିଁକି ଚାଷୀ ରହିଲେ ଦେଶ ରହିବ। ଯେମିତି କୁହାହେଇଛି, ଜୟ ଯବାନ ଜୟ କିଷାନ। ତ ଯେମିତି ପ୍ରତି ବର୍ଡ଼ରରେ ଆମର ଯବାନମାନେ ବନ୍ଧୁକ ଧରି ଛିଡ଼ା ହେଇଛନ୍ତି ଦେଶକୁ ରକ୍ଷା ପାଇଁ, ସେମିତି ପ୍ରତ୍ୟେକ ରାଜ୍ୟରେ ବା ପ୍ରତ୍ୟେକ ଦେଶରେ ମଧ୍ୟ ବି, ଆମ ଭାରତବର୍ଷରେ ମଧ୍ୟ ଚାଷୀ ଭାଇମାନେ ସବୁବେଳେ ଛିଡ଼ା ହେଇକି ଅଛନ୍ତି ଯେ କି ଆମ ଭାରତବର୍ଷକୁ କେମିତି ଖାଦ୍ୟ ଯୋଗାଇବେ। ତ ଏସବୁ ବହୁତ କିଛି ରହିଛି ଯେ କି ଆପଣ କିଷାନମାନଙ୍କ ପାଇଁ, ସେଥିପାଇଁ ନୂଆ ନୂଆ ଯୋଜନା ସରକାର ଆଣୁଛନ୍ତି, କାହିଁକିନା ଟିକେ ମୁହଁରେ ହସ ଫୁଟାଇବା ପାଇଁ, ଅଧିକରୁ ଅଧିକ କେମିତି ଅମଳକ୍ଷମ କରିବା ପାଇଁ ଏବଂ ସମସ୍ତଙ୍କ ମୁହଁରେ ଦାନା ଟିକେ ଯୋଗାଇବା ପାଇଁ। କିଷାନ ଯୋଜନା ହିତାଧିକାରୀ ପାଇଁ ସର୍ଭେ ତ ଚାଲିଛି ଏବେ, ଆପଣ ଦେଖିପାରୁଥିବେ। ତ ଏବେ ଯେଉଁ ସର୍ଭିସ୍ ଏବେ ଚାଲିଛି ଯେ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଆପଣ ଅଣ୍ଡର ପ୍ରୋସେସ୍ର ମାତ୍ର eKYC ଅଛି, ତାକୁ ମଧ୍ୟ ଆପଣ NPCI ଜରିଆରେ କରନ୍ତୁ, କାହିଁକିନା ଏବେ ଆପଣଙ୍କ ଟଙ୍କା ଯେ ଆସିବ ଆପଣଙ୍କ ଆକାଉଣ୍ଟକୁ, NPCI ଆଉ DBT ଏଇ ଦୁଇଟା ମୂଳ ମନ୍ତ୍ର ରହିଛି ଯେ କି ଆପଣ ଯଦି NPCI ନ କରିଛନ୍ତି ବା DBT ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ତା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ଆପଣ ପୂର୍ବରୁ କେବେ ଆପ୍ଲାଏ କରିଛନ୍ତି ସିଏମ୍ କିଷାନ ଯୋଜନାରେ, ତ ଆପଣଙ୍କର ଲିଷ୍ଟ ଆସିଛି କି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତା ମଧ୍ୟ ଧ୍ୟାନ ଦେବା ଦରକାର।
ଚାଷୀମାନଙ୍କ ପ୍ରତି ବର୍ଷରେ ଦେଖିବା ପାଇଁ ଗଲେ ପ୍ରତ୍ୟେକ ବର୍ଷରେ ଆମେ ଚାଷୀର ନୁକସାନ ସହ୍ୟ କରିବା ଯୋଗୁଁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସେଥିପାଇଁ ନୂଆ ନୂଆ ଯୋଜନା ଆମ ସରକାର ଆଣୁଛନ୍ତି, କାହିଁକିନା ଚାଷୀ ରହିଲେ ଦେଶ ରହିବ। ସୋ ସବୁ ନିମନ୍ତେ ଆପଣଙ୍କୁ ସମ୍ମାନିତ ଭାବରେ ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କୁ ଚାଷୀ ପାଇଁ ଟଙ୍କା ଦିଆଯାଉଛି। ଏବଂ ଉନ୍ନତି ସମ୍ମିଳନୀ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ତଥା କୃଷି ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଆଜି ମୁଖ୍ୟମନ୍ତ୍ରୀ ତଥା କୃଷି କୃଷକକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହ ଦେବଙ୍କ ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ କୃଷି କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ କାର୍ଯ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେବଙ୍କର ଓ ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀ କହିଥିଲେ। ଏହା CM କିଷାନ ବା PM କିଷାନ ଓ ମାଣ୍ଡିଆର ସରକାରୀ ସ୍ତରରେ କ୍ରୟ ଆଦିର ସମୀକ୍ଷା କରାଯାଇଛି। ବିଭାଗର ମଧ୍ୟରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ତଥା ଇମେଲ୍ ଆଇଏମ୍ଏଜିର ଭିତ୍ତିଭୂମି ବିକାଶ, କୃଷି ଭାବରେ ନିର୍ମାଣ, ମିଲିଟାରୀ ଟ୍ରାଫିକ୍। ଚାଷୀଙ୍କ ପାଇଁ ସବୁବେଳେ ଆମ ସରକାର ଆଗ୍ରହପୂର୍ବକ କାମ କରିଚାଲିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ଏସବୁ ପ୍ରତି ଧ୍ୟାନ ଦେବା ଦରକାର, କାହିଁକି ଆମର ଯେଉଁ ହର୍ଟି ବା ଏଗ୍ରିକଲଚରର ଯେଉଁମାନେ ଅଛନ୍ତି, ଯେଉଁ ଚାଷୀର ହେଲ୍ପ କରିବା ପାଇଁ ଚାହୁଁଛନ୍ତି ବା ଚାଷୀ ଭାଇଙ୍କୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ହର୍ଟିକଲଚର ଯେଉଁ ଜବ୍ ପର୍ସନ୍ କରୁଛନ୍ତି, ତ ଗାଁ ଗାଁ ବୁଲି ଫିଲ୍ଡ ଭାବରେ, ଫିଲ୍ଡ ଅଫିସର ଭାବରେ ତାଙ୍କୁ ବୁଝେଇବା ଦରକାର, କେମିତି ଚାଷ ଉନ୍ନତି ହେବ, କେମିତି ଚାଷ ଭଲ ପ୍ରଣାଳୀରେ ହେଇପାରିବ, କେମିତି ସାର ଏବଂ ବିହନ କେମିତି ଭଲ ଭାବରେ ପାଇପାରିବେ, ତା ମଧ୍ୟ ତାଙ୍କୁ ବାରମ୍ବାର କହିବା ଦରକାର ଏବଂ ବୁଝେଇବା ଦରକାର, ଆଗକୁ ମଧ୍ୟ ବଢ଼ିବା ଦରକାର। ଏସବୁ ଆମ ପ୍ରତି ଆମ ସରକାର ଆମ ଚାଷ ପ୍ରତି ଧ୍ୟାନ ଦେଉଛନ୍ତି। ତେଣୁ ସେଥିପାଇଁ ଚାଷୀକୁ ଖୁସି କରିବା ପାଇଁ ସେ 2000 ଟଙ୍କା CM କିଷାନ ଯୋଜନା ମାଧ୍ୟମରେ ଦେଉଛନ୍ତି। ଯେମିତି ଏହାର ପରିବର୍ତ୍ତନ କେମିତି ହେଇଛି? ୟା ପୂର୍ବରୁ ଥିଲା କାଳିଆ ଯୋଜନା ଥିଲା। କାଳିଆ ଯୋଜନାର ପରିବର୍ତ୍ତନ କରି CM କିଷାନ ଯୋଜନା ରଖାଯାଇଛି। ସରକାରଙ୍କର ପ୍ରମୁଖ କୃଷି କଲ୍ୟାଣ CM କିଷାନ ଯୋଜନା ସମଗ୍ର ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। CM କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଗର୍ବର କଥା, ହିତାଧିକାରୀଙ୍କୁ ନିଜର eKYC ଓ ଆଧାର ଡେଟ୍ କରିବାକୁ ପରାମର୍ଶ। ଏହି ଅପଡ଼େଟ୍ ପ୍ରକ୍ରିୟା VAW, BAW ସରକାରୀମାନଙ୍କ ଦ୍ୱାରା କରାଯାଇଛି। ହିତାଧିକାରୀ ଏହି ଭେରିଫିକେସନକୁ ପ୍ରକ୍ରିୟାକୁ ଜାରି ରଖିବା ଦରକାର ଯେ କି ଆପଣଙ୍କ ଯଦି eKYC ହେଇନାହିଁ, ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କି ଆଧାର କାର୍ଡ଼ eKYC ଆପଣ କରିନାହାନ୍ତି, ତା ପ୍ରତି ଆପଣ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। କାହିଁକିନା ଆପଣ CM କିଷାନ ଯୋଜନାର ଯଦି ଯୋଗ୍ୟ ହିତାଧିକାରୀ, ତ ଏସବୁ ଆପଣଙ୍କୁ ପ୍ରଥମରୁ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ବା ନିର୍ଭୁଲ ଭାବରେ କ୍ଲିୟର କରି ରଖିବା ଦରକାର। କାହିଁକି ଆପଣ ନିର୍ଭୁଲ ଭାବରେ ଆପଣ ରହିଲେ ଯାଇକି ଆପଣଙ୍କୁ ଟଙ୍କା ମିଳିପାରିବ। ଯଦି ଆପଣଙ୍କ କୌଣସି ତ୍ରୁଟି ରହୁଛି ସେଥିରେ, ତ ଆପଣଙ୍କ ଟଙ୍କା ପେଣ୍ଡିଂରେ ରହିଯିବ, ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ବହୁତ କିଛି ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତା ପୂର୍ବରୁ ଚାଷୀ ଭାଇମାନେ ଏସବୁ ଧ୍ୟାନ ଦେବା ଦରକାର, କାହିଁକିନା eKYC mandatory ରହିଛି। ଆପଣ eKYC କଲେ ଯାଇକି ଆପଣଙ୍କ ଖାତାକୁ CM କିଷାନ ଯୋଜନାର ଆପଣଙ୍କୁ ଟଙ୍କା ମିଳିପାରିବ ଏବଂ ଆପଣଙ୍କ ମୁହଁରେ ମଧ୍ୟ ଖୁସିର ଲହରୀ ଖେଳିବ। ତ ପ୍ରଥମ କରି ଦେଖିବା ଦରକାର, ଯେଉଁ କାଳିଆ ଯୋଜନା ବି ଯେଉଁ ପରିବର୍ତ୍ତନ କରାଯାଇଥିଲା, CM କିଷାନ ଯୋଜନାରେ ପରିବର୍ତ୍ତନ କରାଯାଇଥିଲା, କେବଳ ଆମର ଚାଷୀ ଭାଇମାନଙ୍କ ପାଇଁ ହିଁ ଏଇଟା ପରିବର୍ତ୍ତନ କରାଯାଇଥିଲା। ନାରୀମାନଙ୍କ ଦ୍ୱାରା କରାଯାଇଥିବା ହିତାଧିକାରୀ ଏହି ଭେରିଫିକେସନ୍ ପ୍ରକ୍ରିୟାକୁ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିବା ଲାଗି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ଅଫିସର ଅଛନ୍ତି, ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ଯଦି ନିଜ କାର୍ଯ୍ୟ ଭଲ ଭାବରେ ବା ତୁଲାଇ ନଥାନ୍ତି, ତ ତାଙ୍କ ପ୍ରତି ସରକାର କାର୍ଯ୍ୟାନୁଷ୍ଠାନ କଡ଼ା ଭାବରେ ଗ୍ରହଣ କରିବେ କହିଛନ୍ତି। ଆମ ମୋହନ ସରକାର କହିଛନ୍ତି ଯେ କି ଚାଷୀର ମୁହଁରେ ହସ ଫୁଟିବା ଏକ ଖୁସି ଓ ଆନନ୍ଦଦାୟକ କଥା। ତେଣୁ ଚାଷୀକୁ ସବୁବେଳେ ଖୁସି ରଖିବା ପାଇଁ ଆମ ସରକାର ସବୁବେଳେ ତତ୍ପରତାରେ ନୂଆ ପରେ ନୂଆ ଯୋଜନା ଆଣିଛନ୍ତି। ଏବଂ ଯେମିତି ଆମେ ଦେଖିବା CM କିଷାନ ଯୋଜନା, ଯେମିତି PM କିଷାନ ଯୋଜନା ଆପଣଙ୍କୁ ଏବେ ଟଙ୍କା ମିଳିବାରେ ଆସିଛି, ତା ତାରିଖ ମଧ୍ୟ ଆସିଯାଇଛି। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ଦରକାର ଆମ ସରକାରକୁ କହୁଛନ୍ତି। ତ ଏସବୁ ତ eKYC service କରିବା ଦରକାର, କାହିଁକି କିଷାନ ଅନ୍ତର୍ଭୁକ୍ତ କାର୍ଡ଼ ଯେଉଁ ରହିଛି, PM କିଷାନ ଭୂତ କାର୍ଡ଼ ଯେଉଁ ରହିଛି, ତାକୁ ମଧ୍ୟ ବାଦ ଦିଆଯାଇଛି। କାହିଁକି ଏବେ ବି ଦେଖିବା ପାଇଁ ଗଲେ ଅନେକ ହିତାଧିକାରୀ କ'ଣ କଲେ, ଶରୀର ତ୍ୟାଗ ଏବଂ ପ୍ରାଣ ତ୍ୟାଗ କରିସାରିଲେଣି, ଡେଥ୍ ହେଇସାରିଲେଣି, କିନ୍ତୁ ତାଙ୍କର ସେ ଟଙ୍କା ଆସି ଚାଲିଛି। କିନ୍ତୁ ଏଇସବୁ ଫିଲ୍ଡ ଅଫିସର ଚେକ୍ କଲା ପରେ ଯଦି ପ୍ରକୃତରେ ହିତାଧିକାରୀ ପାଇବା ଯୋଗ୍ୟ, କେବଳ ତାଙ୍କୁ ହିଁ କେବଳ CM କିଷାନ ଯୋଜନା ମିଳିବ। ଏବଂ ଯେଉଁମାନେ ମୃତ ଅଛନ୍ତି, ମୃତ ଘୋଷଣା କରାଯାଇଛି, ଯେଉଁମାନେ ନାହାନ୍ତି, ତ ତାଙ୍କୁ କାର୍ଡ଼ କାଟି ଦିଆଯିବ। ନଚେତ୍ ଯଦି ଆପଣ ଯଦି ଚାହୁଁଛନ୍ତି, ଆଉ ଗୋଟେ ମୁଁ ସିକ୍ରେଟ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଫ୍ୟାମିଲିରେ ଯଦି ଆପଣଙ୍କ ବାପା ଏକ୍ସପାୟାରି ହେଇଯାଇଛନ୍ତି ବା ବହୁତ ଦିନ କିଷାନ ଯୋଜନାରେ ବା PM CM କିଷାନ ଯୋଜନା ପାଇବା ପରେ ମଧ୍ୟ ଏକ୍ସପାୟାରି ହେଇଯାଇଛନ୍ତି, ତାପରେ ମଧ୍ୟ ଆପଣ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଯେଉଁ ରହିଛି, ସରକାର କହୁଛନ୍ତି ତାଙ୍କ ଡେଥ୍ ସାର୍ଟିଫିକେଟ୍ ନେଇକି ଆପଣ କ'ଣ କରିବେ, ବ୍ଲକ୍ ସ୍ତରକୁ ଯାଇକି ଆପଣଙ୍କ ନାଁକୁ ଟ୍ରାନ୍ସଫର୍ କରିନେଇପାରିବେ। ତ ଆପଣ ମଧ୍ୟ ତା'ର ହିତାଧିକାରୀ ଆପଣ ହେଇପାରିବେ। ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିଦିଆଯିବ ବୋଲି ସରକାର ମଧ୍ୟ କହିଛନ୍ତି। ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତ ବହୁତ ଷ୍ଟ୍ରିକ୍ଟଲି ସରକାର କହୁଛନ୍ତି ଏସବୁ ଯେ କି eKYC verification ଦ୍ୱାରା CM କିଷାନ ଭୂତ କାର୍ଡ଼ ଆଧାରକେ ଚିହ୍ନଟ ହେବା ପରେ ହିତାଧିକାରୀ ଯୋଜନା ଲାଭ ଉଠାଇ ପାରିବେ। ରାଜ୍ୟର ବିଶେଷ ଭାବେ ଅନୁସୂଚିତ ଜନଜାତି ବା ଫାର୍ମାର ସଂଖ୍ୟା 78,869 ଥିବାବେଳେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ PM ବା CM କିଷାନ ଯୋଜନାରେ କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତ ଯେଉଁ କଲ୍ୟାଣକାରୀ ଯେଉଁ ରହିଛି ଯୋଜନା, ଯେମିତି ଆପଣ କଲ୍ୟାଣକାରୀ ଆପଣଙ୍କୁ କ'ଣ କରୁଛନ୍ତି, ଆମ ଭାରତ ବର୍ଷକୁ ଅନ୍ନ ଯୋଗାଉଛନ୍ତି, ସେଥିପାଇଁ ଆପଣଙ୍କୁ କଲ୍ୟାଣକାରୀ ବି କୁହାଯାଉଛି। ତେଣୁ ଆମ ସରକାର ସବୁବେଳେ ଧ୍ୟାନ ଦେଉଛନ୍ତି, ଚାଷୀ ଭାଇ କେମିତି ଟଙ୍କା ପାଇବେ, କେମିତି ଆଗକୁ ବଢ଼ିବେ, ଏସବୁ ଦିଆଯାଇଛି। ପ୍ରକ୍ରିୟା ମାର୍ଚ୍ଚ 24 ତାରିଖ ସରିବାକୁ ଯାଉଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ କି ଯେଉଁ ଫିଲ୍ଡର ଯେଉଁ ପ୍ରକ୍ରିୟା ରହିଛି ହିତାଧିକାରୀକୁ ଚିହ୍ନେଇବାର ବା ହିତାଧିକାରୀ କେଉଁ ଯୋଗ୍ୟ ଅଛନ୍ତି, ଅଯୋଗ୍ୟ ଅଛନ୍ତି, ମାର୍ଚ୍ଚ 24 ତାରିଖ ସୁଦ୍ଧା ଏସବୁ ଫିଲ୍ଡର କାମ ସାରିବା ଦରକାର ରହିଛି। ଦେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ସେ ପ୍ରତି ଆପଣ ଧ୍ୟାନ ଦେବା ଦରକାର। କାହିଁକିନା ଆପଣ ସରକାର ଆପଣଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି, ତ ଆପଣମାନେ ସେସବୁ ପ୍ରତି ଧ୍ୟାନ ଦେବା ଦରକାର। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେବଙ୍କ ଉପଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଫାର୍ମର ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଚାଷୀ ପଞ୍ଜୀକୃତ କରିପାରିବେ, ଉପଲବ୍ଧ କରାଯାଇଛି। ତ ଆପଣ ଦେଖିବା ଦରକାର ଯେଉଁ ଫାର୍ମର, ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଥିଲି ଭିଡ଼ିଓ ଜରିଆରେ, ଫାର୍ମର ଯେଉଁ ପୋର୍ଟାଲ ରହିଛି, ଆପଣ ସେଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। କାହିଁକିନା ଆପଣ ଫାର୍ମର ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ CM କିଷାନ ଯୋଜନା ଏବଂ PM କିଷାନ ଯୋଜନାରେ ଯେଉଁ ଆପ୍ଲାଏ କରିବାର ଆପଣଙ୍କୁ ଆସାନ ହେଇଯିବ। କୌଣସି ଆଉ ଡକୁମେଣ୍ଟ ଦେବା ପାଇଁ ପଡ଼ିବନି, ତ ଟ୍ରାନ୍ସଫର୍ ସେଥିରୁ ହେଇଯିବ। ଶ୍ରୀ ଅନ୍ନ ଉତ୍ପାଦନ ଦକ୍ଷତାର ବୃଦ୍ଧି ଘଟିଛି ଏବଂ ସରକାର FDO ସହାୟତାର ମଣ୍ଡି ଦ୍ୱାରା ଫସଲ କ୍ରୟ କରୁଛନ୍ତି। ଆପଣ ଦେଖିପାରୁଛି, ୟା ପୂର୍ବରୁ ଆପଣ ଧାନ କ୍ରୟ କରାଯାଇଛି। ପ୍ରତି ମଣ୍ଡିରେ ଆପଣ ଧାନ 3500 ଟଙ୍କା ପର୍ଯ୍ୟନ୍ତ ଆପଣ କୁଇଣ୍ଟାଲ ପିଛା ଆପଣ ବିକ୍ରି କରିଛନ୍ତି, ସରକାରକୁ ଦେଇଛନ୍ତି। ତ ଏଇସବୁ ଜିନିଷକୁ ଧ୍ୟାନ ଦେବା ଦରକାର, କାହିଁକିନା ଆପଣ ଯେଉଁ ବିକ୍ରି କରୁଛନ୍ତି ତାର ମଧ୍ୟ ନିର୍ଦ୍ଧାରିତ ସରକାର କରିଛନ୍ତି, କେତେ ଟଙ୍କାରେ ଆପଣ ଚାଷୀ ଦେଇପାରିବେ ବା କେତେ ଟଙ୍କାର ଦେଲେ ଚାଷୀର ସୁରୁଖୁରୁ ହେଇପାରିବ, ତାର ଯେଉଁ ପାରିଶ୍ରମିକ ସିଏ ପାଇପାରିବ, ତା ପ୍ରତି ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। ସର୍ବନିମ୍ନ 4290 ଟଙ୍କା ବେଳେ ଅଧିକ 210 ଟଙ୍କା ଦେଇ ସରକାର କୁଇଣ୍ଟାଲ ପିଛା ସରକାର କୁଇଣ୍ଟାଲ ପୁଣି 4500 ଟଙ୍କାରେ ଆମ କତିରୁ ଖରିଦି କରୁଛନ୍ତି। 500 ଟଙ୍କାରେ ଆଜି ସୁଦ୍ଧା 5.51 ଲକ୍ଷ ମଣ୍ଡି ସଂଗ୍ରହ କରାଯାଇଛି। ତ ଆପଣ ଦେଖିପାରୁଥିବେ ଯେ ଆପଣ ଯେଉଁ ଧାନ ୟା ପୂର୍ବରୁ ଦେଇଛନ୍ତି, ଆପଣ ଚାଷ କରିଥିଲେ, ସେ ଧାନ ମଧ୍ୟ ସରକାର କ'ଣ କରୁଛନ୍ତି, ପୁଞ୍ଜି ନିବେଶ କରିକି ସେ ଧାନକୁ ରଖୁଛନ୍ତି ଏବଂ ଆପଣଙ୍କୁ ପୁଣି ପୁନର୍ବାର ଆପଣ କ'ଣ ହେଉଛି, ଆପଣ ଯେଉଁ ଆପଣ BPL ବା APL ଜରିଆରେ ଆପଣ ଯେଉଁ ରାଇସ୍ ବା ଚାଉଳ ପାଉଛନ୍ତି, ଆପଣଙ୍କୁ ସିଏ ଦାନ ପୁଣି ଦେଉଛନ୍ତି। ତ ଏସବୁ ବହୁତ କିଛି ରହିଛି ତା'ର ମଧ୍ୟରେ। କିନ୍ତୁ ଆମର ଦେଖିବା ଦରକାର ଯେ CM କିଷାନ ଯୋଜନାର ଯେଉଁ ଆମକୁ ଯେଉଁ ମିଳିବାର ଯୋଗ୍ୟ ମାନଦଣ୍ଡ, ତାକୁ ଆମେ ଫଲୋ କରିବା ଦରକାର। ତ ଏସବୁ ପ୍ରତି ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି, ଆମମାନଙ୍କୁ ମଧ୍ୟ ସେଥିରେ ଧ୍ୟାନ ଦେବା ଦରକାର। କାହିଁକିନା ଆମେ ଚାଷୀ, ଆମ ଚାଷ ଯଦି ଆମେ ଠିକ୍ ଭାବରେ ଆମେ କରିଚାଲିବୁ, ଦେଶର କେବେ ଅଭାବ ରହିବନି କି ଚାଷୀ ଭାଇଙ୍କର କେବେ ଅଭାବ ରହିବ ନାହିଁ। କାହିଁକିନା ସରକାର ସବୁବେଳେ ଚାଷୀ ପ୍ରତି ଧ୍ୟାନ ଦେଉଛନ୍ତି। ମୁଁ ବି ଆଜି ପର୍ଯ୍ୟନ୍ତ ଯାହା ବି ଅପଡ଼େଟ୍, ଯେଉଁ ଫାର୍ମର ଆପଣ ଆପ୍ଲାଏ କରିଛନ୍ତି, ଚାଷୀ ଆପ୍ଲିକେସନ୍ ଫର୍ମ ରହିଛି, VAW verification, block verification, district verification, ଏସବୁ କଲା ପରେ ଆପଣଙ୍କୁ CM କିଷାନ ଯୋଜନା ଲାଭ ଉଠାଇ ପାରିବେ।